ସେ ମାଟି ରାସ୍ତା, ଗୋଡ଼ି ରାସ୍ତାରେ ଆସିଥିଲୁ ସେଠି। ଏଇଟା କୋଉ ମସଲା ଏଇଟା? ଏ ପାଠ ପଢୁଛୁ କି ନାଇଁ ତୁଇ? ସବୁ ସ୍ତ୍ରୀ ଲୋକ ପଳଉଛନ୍ତି ବୋଧେ ଇଏ ମହୁଲ ଗୋଟେ ନାଇଁ? କୋଉ ଜାଗାଟା କି ଏଇଟା? ସେ ମହୁଲ ନା ତୋଳିକିନା ଆସିଗଲ ନା? ଏ ସେ ମହୁଲି।
କିନ୍ତୁ କାମ ଦାମ କିଛି ମିଳୁନି, କାମ ଦାମ କରି।
ଏ ମହୁଲ କା ତୋଳି ନା?
ଏ ମିଳେ ଆଜ୍ଞା, ସେ ଗୁଡ଼ା କାମ କରି ଯାଆନ୍ତି, ଏବେ ନୁହଁ।
ରିଏଲ ଇଏ।
ଫୁଟେଜଟା ନାଇଁ ଗୋଟେ ଜେସିବିର।
ହଁ?
ଜେସିବିର ଫୁଟେଜ ଗୋଟେ।
ଶୁଭୁନି।
ଜେସିବିର ଗୋଟେ ଫୁଟେଜ ନଉ।
ଏବେ ବାହାରୁଛନ୍ତି ମହୁଲ।
ଛୁଆ ଗୋଟେ ଯାଇଛି ଯେ ପଖାଳ ଯୋଉଟା ପକେଇ ଦେଇଥାଏ।
ମହୁଲ ଗୋଟେଇବେ, ପଖାଳ ଖାଇବେ, ସେଠି ଆସିବେ। ଆସିଲା ବେଳକୁ ରାତି ହେଇଛି, ସନ୍ଧ୍ୟା।
ନାଇଁ, 2ଟା 3ଟା ବାଜିବ।
ଓହୋ। କୋଉ ମହୁଲ ବନ୍ଦ କରି ରଖିଦେଇଛନ୍ତି କଣ? ଯାଇ ହଉନି ନା?
କେଜାଣି।
ଏ ଭାଇ, ରହିଯା ଭାଇ।
Built for this.
Real ଇଏ।
ଫୁଟେଜଟା ନାଇଁ ଗୋଟେ ଜେସିବିର।
ହଁ?
ଜେସିବିର ଫୁଟେଜ ଗୋଟେ।
ଶୁଭୁନି।
ଜେସିବିର ଗୋଟେ ଫୁଟେଜ ନଉନ।
ନଉଛି ବା। ଭାଇ, ଭାଇ, ରିଏଲ ଅଫରୋଡିଂ।
ନା।
ମୁଁ ଯିବିନି ଭାଇ ପଛେ। ତୁ ଯା ବାବା ଆଗ ଯା, ମୁଁ ଯିବିନି ଚାଲି ଚାଲି।
ଯାଉନ, ବସୁନ, ଆରାମ ଯିବ।
ସାଇଡ୍ କରିବାକୁ କହୁନ, ସେ ରାସ୍ତାରେ ପଡ଼ିଆ।
ଡରି ଯାଉଛି ସେ।
ରହିଯା, ରହିଯା, ରହିଯା। ଏଥିପାଇଁ କହୁଛ ମୁଁ ପାର କରିଯାଉଛି।
ଆଗି ରାସ୍ତାଟା କୋଉଟା ଏଇଟା?
ଏଠି ମହୁଲ ତୋଳା ଚାଲିଛି।
ହେଇ କେନ୍ଦୁ ଗଛଟା ଯୋଉ ଯେ ସେଇଟା ପଳେଇବ ଯେ।
ମୁଁ ଜାଣିଛି ନା।
ନାଇଁ, ଜାଣିଛୁ ନା ନାଇଁ ଏଠି?
ଏଠି ଜାଣିନି, ଏଇ
ଅଛନ୍ତି। ଇଏରେ ସୋଲାରରେ ହିଁ ହେଉଛି ନା? ରାତିରେ ଇଏ ନାହିଁ, ମାନେ ଲାଇନ୍ ନାହିଁ।
ଲାଇନ୍ ରାତିରେ ଯାଉଛି।
ଯାଉଛି ନା?
ରାତି ପାଉଛି।
ସାତୁଡ଼ା, ବାଁସପାଳ ବ୍ଲକ। ଆଉ ଗୋଟେ ଗାଁ ଅଛି। ରାସ୍ତା କେତେ ଦିନ ହେଲା ହେଇନି ଏଇଟା?
ବହୁତ ଦିନ ହେଲାଣି ରାସ୍ତା ହଉନି।
ଏଠି କ'ଣ ଖାଲି ମହୁଲ ତୋଳା ତୋଳି କରୁଛନ୍ତି ନା ଆଉ କିଛି କାମ ଅଲଗା କିଛି ଅଛି? କାମ ବି କରୁଛନ୍ତି?
କରୁଛନ୍ତି ଆଜ୍ଞା।
ଏଇଟା କି କାମ ଏଟା? ଭତ୍ତା?
ଆଜ୍ଞା।
ଭତ୍ତା ନା କିସ?
ନାଇଁ, ସେ ଗୋଟେ ଡକୁମେଣ୍ଟ ଖୋଜୁଥିଲି ଯେ।
ଏ ରାସ୍ତାଟା ହେଇଗଲେ ଆସି ହେଇଯିବ ନାଇଁ ମୋର?
ଆଜ୍ଞା। ଆଜ୍ଞା।
ଆଉ ସେ ଘର ପାଇଁ କିଛି ଜିନିଷ ପତ୍ର ଆସୁଛି, ସେଇ ରାସ୍ତାରେ ଆସୁଛି, ଏଇ ରାସ୍ତା?
ସେଇ ବାରାଗଡ଼ ରାସ୍ତା ଆସୁଛି।
ଏ ଆମର ଇଆଡ଼େ ଆସୁଛି।
ଆଉ ଗୋଟେ ରାସ୍ତା ଅଛି।
ସିଆଡ଼େ ଲୋକ ହଇରାଣ ହଉଥିଲେ, ଚାଉଳ ଫାଉଳ ଆଣିଲା ବେଳେ ବହୁତ ହଇରାଣ। ଏଇନା ଟେମ୍ପୁ ଫେମ୍ପୁ ପଳେଇ ଆସିଲାଣି ନା, ରାସ୍ତାଟା ହେଇଗଲା।
ଓହୋ।
ନାଇଁ ସାର୍, ଏବେ ସିନା ପଳେଇ ଆସିବ, ସେ ବର୍ଷା ସିଜନ ଗାଡ଼ି ଫାଡ଼ି ଆସିପାରୁନି, କାରଣ ଧୋଇ ନେଇଯାଉଛି ନା ବର୍ଷାରେ।
ହଁ, ସ୍ଲିପ୍
ଓହୋ।
ବର୍ଷା ଦିନରେ ଟିକେ।
କରିବ ସେମାନେ।
ଶିମିଳିପାଳଠୁ ଏପଟେ ହେଲେ ମହୁଲଗା ତୋଳି ଏପଟେ ଇଏ କରୁଛନ୍ତି ନା ଆଉ କିଛି ଅଛି ଅଲଗା?
ସେ ମିଳୁନି ଆଜ୍ଞା, କ'ଣ କାମ କରିବି? କାମ ଦାମ କିଛି ମିଳୁନି ଆଜ୍ଞା, କ'ଣ କାମ ଦାମ କରିବି?
ହେଲେ ମହୁଲଗା ତୋଳି ନାଇଁ?
ଏ ମିଳେ ଆଜ୍ଞା, ସେ ଗୁଡ଼ା କାମ କରି ଯାଆନ୍ତି, ଏବେ ନୁହଁ। ସେ ଯୋଉ ତାଙ୍କର ରୁଆ ବିଡ଼ା ଟାଇମ୍ରେ ଆଉ ଧାନ ଗୁଡ଼ା ଟାଇମ୍ରେ ଯାଆନ୍ତି କାମ କରି।
ଆଉ ଥଣ୍ଡା ଏବେ ଶୀତ ହଉଛି ନା ନାଇଁ, କଣ କେମିତି?
ସାର୍, ଗରମ ଲାଗୁଛି।
ସକାଳେ ଟିକେ ଥଣ୍ଡା ହେଉଛି ଆଉ।
ସକାଳ ଥଣ୍ଡା ନାଇଁ? କେତେଟା ଲୋକ ଅଛନ୍ତି, କେତେ ପରିବାର ଏଇନେ?
60।
60 ପାଖାପାଖି। ହଁ।
20ରୁ ପରିବାର ଥିବେ ବେଶୀ।
ହଁ।
ଘର ମାନେ 20 30 ଲାଗିବେ ବୋଧେ।
ସବୁ ସ୍ତ୍ରୀ ଲୋକ ପଳଉଛନ୍ତି ବୋଧେ ଇଏ ମହୁଲ ଗୋଟେ ନାଇଁ?
ଆଜ୍ଞା।
ଆଉ ଏଠି ପାଇଖାନା ଫାଇଖାନା ଦେଇଛି ସରକାର ନା ଦେଇନି, ଖାଲି ସବୁ ବାହାରକୁ ନାଇଁ?
ନାଇଁ ସାର୍।
ସବୁ ସେଗୁଡ଼ା 10,000 କରିକି ତ।
ଏଟା ପାଣି ଗା ଇଏ ଝରୁଛି, କିଛି ପୋଖରୀ ଫୋଖରୀ ଅଛି କା କେତେ?
ଅଛି, ପୋଖରୀ ଗୋଟେ ଅଛି।
ପୋଖରୀ ଗୋଟେ ଅଛି ନାଇଁ?
ଆଉ କୂଅ ଗୋଟେ ଅଛି ଆଜ୍ଞା, ସେଇଥିରେ ପାଣି ଚଳୁଛି।
ସେଇଥିରେ ସବୁ ଜାଗା ନାଇଁ?
ଆଜ୍ଞା।
ଏନ୍ଏମ୍ ଗା ଇଏ ଆଶା ଗା ଆସୁଛନ୍ତି କି ନା ଆସିବାରନି?
ଆସୁଛନ୍ତି ଆଜ୍ଞା।
ଆସନ୍ତୁ କୋଉଦିନ, କୋଉ ମାସ ଆସନ୍ତୁ, କୋଉ ମାସରେ ନାହିଁ।
ଓହୋ।
ଏଇଟା କାହାର ଘର?
ପୋଖରୀଟା ଟିକେ ଯିବା ଭାଇ, ଦେଖିବା।
ଏଇଟା ଘରଟା, ଏଇଟା କାହାର ଘର?
ଏଇଟା ସେ ମହୁଲ ନା ତୋଳିକିନା ଆସିଗଲ ନା? ମହୁଲ ଧରିକି ଆସିଲେ ଏବେ ଜଷ୍ଟ। ସକାଳୁ କେତେବେଳୁ ଯାଇଥିଲେ? ମହୁଲ ଗୋଟେ ଧରିକି ପଳେଇ ଆଇଲେ।
ଆସେ, ଫଟୋଟା ଗୋଟେ ଉଠା, ମସଲା ହଉଛି।
ଏଇଟା କୋଉ ମସଲା ଏଇଟା?
ଆଜ୍ଞା।
ଏଇଟା କୋଉ ମସଲା ଏଇଟା?
ଏ ସାର୍, ଇଏ କରାନ୍ତୁ ସାର୍, କ'ଣ ଆଳୁ ତରକାରୀ।
ବାह।
ଛୁଇଁ।
ଏ ରେଡ଼ି, ଏଇଠି ଖାଇଦବ ତ। ଏ ପାଠ ପଢୁଛୁ କି ନାଇଁ ତୁଇ? ଚାଲୁ ନା, ତାପରେ ବନ୍ଦ ହେଇଯିବ ମହୁଲଟା।
ବନ୍ଦ ହେଇଯିବ।
ବେପାରୀ ତାପରେ ମାଡ଼ି ଆସିବେ ଆଉ।
ହୁଁ।
କେତେ ରେଟ୍ ଦେଉଥିଲା ନା ଆର ବର୍ଷ କେତେ ଥିଲା?
ଏବାର ତ ଏଥର ବହୁତ ବହୁତ ମୂଲ୍ୟ କମିଯିବ, ରେଟ୍ କମିଯିବ ବହୁତ।
ଆମ ଗୁଡ଼ାଗାଡ଼ା ତ ଏତେ ନେଇନୁ, ଆମର ଏରିଆଟା ଟିକେ ଦୂର ପଡ଼ୁଛି।
ଦେଶୀ ଶିଳ ଶିଳରେ ଭାଇ।
ହଁ, ଆମର ତ ଟିକେ କମ।
ଆମ ଗୁଡ଼ା ଏତେ କାହିଁ ନେବ?
ଶିଳଟା ହାର୍ଡ ହେଇଛି ନା?
ଆଜ୍ଞା।
ଶିଳଟା ବଢିଆ ହେଇଛି ଆଉ।
ଏଇଟା ସେ ପଥର ଟାଇପର ହେଇଥିବ ନା, ପୁରା ଇଏ କରାହେଇଥିବ।
ହଁ।
ଚାଲ, ମୋର ଟାଇମ୍ ହେଇଗଲା, ମୁଁ ପଳଉଛି ହେଲା।
କୁଆଡ଼େ କାମ କରୁଛୁ କି ଏତେ ବ୍ୟସ୍ତ ଯେ ପୁରା?
ବୁଢ଼ା ପରା।
ହେଁ?
ସେଇ ତଳେ।
କି କାମ କରୁଛ?
ପ୍ଲାଷ୍ଟର।
ଲେବର ଫେବର ବାହାରନ୍ତି ନା ନାଇଁ ତମର?
ବାହାରୁଛନ୍ତି। ମୁଁ ହେଲ୍ପରଟା ତ।
ଗୁଡ଼ା ଯାଆନ୍ତି ନା ନାଇଁ?
ଘାଗିଆ ଯାଇଛନ୍ତି ନା ଆଜ୍ଞା?
ନାଇଁ, ଯିବୁ। ନାଇଁ, ମୁଁ ଯାଇଛି ଯେ ମୋ ସାଙ୍ଗଟା ଆସିଛି, ମୁଁ ତ ଗୁଡ଼ା ମୁଁ ଯାଇଛି ସବୁ।
ଆଚ୍ଛା। ମାନେ
କେମିତି ଭଲ ୱାଟରଫଲଟା, ମାନେ ପାଣି ପଡୁଛି ଭଲ ଦୂରରୁ?
ବହୁତ ପାଣି ପଡୁଛି ଆଉ। ଦେଖନ୍ତୁ ଭାଇ, ଦେଖୁନି ଗାଡ଼ିଟା ପୁରା ହେ କେତେ ଉଞ୍ଚାରେ।
ହଁ। ଛାଡ଼ିନି ମୁଣ୍ଡରୁ।
କାଲି ଯାକେ ଥିଲା ଆଉ।
କାଲି ଯାଇକି ଥିଲା।
କାଲି ଯାଇଥିଲା, ହଁ।
ଓହୋ।
ନିଶା ଛାଡ଼ିଲେ ରଙ୍ଗଟା ଛାଡ଼ିବ ନା ଆଉ।
କାଲି ମିନିମମ୍ 8-10 ବୋତଲ ହେଇଯାଇଥିଲା ଆଉ।
ଏ ଭାଇ।
ଗୋଟେ ଛେଳିଟେ ମରା ହେଇଥିଲା।
କାଲି ବି ହଁ, ଛାଡ଼ଖାଇ
ଓହୋ।
ଓହୋ, ଛାଡ଼ଖାଇ କରୁଥିଲ।
ମାନୁଥିଲେ କାଲି।
ବାରଟା ଯିବ ନା ଭାଇ?
ହଁ, ବାରଗଡ଼ ଟିକେ ଯିବୁ।
ଏରା ସିଧା ପଡ଼ିବ ନା, ମାଟି ପଡ଼ିଛି ନା କି ତମ ଭାଇ?
ହୁଁ।
ମାଟି ଆରାମସେ ଯିବ ଆଉ ଗାଡ଼ି ସିଆଡ଼େ ଆସେ।
ଏଇ ରାସ୍ତାଟା ହେଲେ ମୋର ଆଉ ସିଆଡ଼େ ବୁଲିକି ଆସିବିନି, ମୋର ଏପଟେ ହିଁ ଆସିବି।
ଏଇଟା କ'ଣ କି ବର୍ଷା ଯୋଉ ହେଲା ନା ଗାଢ଼ କରିଦେଲା ହେଲା।
ହଁ।
ନା, ଆଗରେ ଯୋଉ ମାଟି ପକେଇଥିଲେ ଭଲ ଥିଲା ସେତେବେଳେ।
ଆଚ୍ଛା।
ଏବେ ମାଟି ପଡ଼ିଛି।
କୋଉଠି ମାଟି ପଡିଛି ଗୁଡ଼ା ସେଇଟା ମୁଁ ଆମର କୋଉଠି ଏପଟେ ତ ମାଟି ପଡିଛି ନା।
ଏପଟଟା ଆମର।
କୁକୁର ବାନ୍ଧି ଦେଇଛନ୍ତି କିଏ ସୂତା, ଦେଖ ଟିକେ। ଛେଳି ଜେଲରେ ଅଛି।
ଛେଳି ଛେଳି ଜେଲରେ ଅଛି। ସେ କୁକୁରକୁ ଖାଇବାକୁ ଦବ ବୋଲି ଅନ୍ୟ। ହେ ହେ ଲାଗି ତା ନାଁ କ'ଣ? They are very simple man. They are like don't have ego, don't have any anger, nothing. They are like very simple guys. Tribal people are so simple. अब आए थे अभी पहाड़ी भुइयाँ, पहाड़ी भुइयाँ। Too much, ବହୁତ ଉପରକୁ ଆସେ ନା। ଆଉ ଗୋଟେ ଟ୍ରାଇବକୁ ଦେଖା କରିବା ପାଇଁ ଯାଉଛି। ଏତେ ଅଫରୋଡିଂ, ଏତେ ଉପରକୁ ଆମେ ଆସିଲେ ଗୋଟେ ପାହାଡ଼ ଉପରକୁ, ଭାବୁଛି କେତେ ଉପରକୁ ଆସୁଛନ୍ତି, ବହୁତ ହିଁ ଉପରକୁ। Climbing so hard, real off-roading.
ଚାଲି ହିଁ ଯାଉଛନ୍ତି, ଆମେ ହିଁ ଖାଲି ଗାଡ଼ି। ସେ ବାଁସପାଲ ବ୍ଲକରେ ଗୋଟେ ଟ୍ରାଇବ୍ ଅଛନ୍ତି, ସେ ଟ୍ରାଇବ୍ ମାନେ ବହୁତ ହିଁ ଉପରେ ଅଛନ୍ତି, ମାନେ ସେଇ ଉପରକୁ ଆସିଛନ୍ତି। ଯେଉଁଟାକି ଦେଖିପାରୁଥିବେ, ମାନେ ରାସ୍ତା ବହୁତ ହିଁ ଖରାପ।
ଆଗରେ
ଶୁଭୁନି?
ଆଗରେ NH ଟା।
ଏତେ ଉପରେ ରାସ୍ତା ହେଇକି ଯାଉଛି ଯୋଉଟା। କଣ ଚାଲିଛି ଏଟା? ରାସ୍ତା କୋଉ ରାସ୍ତା ଏଇଟା? କୋଉ ରାସ୍ତା ପଳେଇ ଆଇଲେ ମୁଁ ଜାଣି।
ଯାଉଛି
ଧୀରେ ଧୀରେ ଧୀରେ। ଏଇଟା ସେଇ ଟ୍ରାଇବ୍ ନା କୋଉ ଟ୍ରାଇବ୍?
ଅଲଗା।
ଏଇଟା ଗୋଟେ ଟ୍ରାଇବ୍। ଏଇଟା ସେଇ ଟ୍ରାଇବ୍ ନା ଅଲଗା ଟ୍ରାଇବ୍?
ଅଲଗା। ବୁଝିଲା।
ମୁଁ ଭୁଲେ ଜୁଆଙ୍ଗ ଲୋକ ରହୁଛନ୍ତି ଏପଟେ, ଜୁଆଙ୍ଗ ସାହି। ଇଏ ସବୁ ଆସିବୁ ତେଲକୋଇରୁ ଆମେ ଯାଉଥିଲୁ। ଏଇଟା କେତେ ବାଟ ଜୁଆଙ୍ଗ ସାହି।
ଘାଗି ରାସ୍ତାଟା କୁଆଡ଼େ? ସେଇ ତଳଟା ଘାଗି ସେପଟେ ହେଇକି ତଳେ। ଓହୋ, ହେଁ, ରାସ୍ତା ସରିନି କାମ ନା ଚାଲିଛି। ଆଉ ଗୁଡ଼ାରୁ ଆସୁଛୁ, ଚାଲ।
ଏଇଟା କୋଉ ଜାଗାଟା କି?
ଏଇଟା ବାରାଗଡ଼।
ବାରାଗଡ଼ ନାଇଁ? ଏଠି ସେଇ ଭୂଇଁଆ ମାନେ ରହୁଛନ୍ତି ନା ଜୁଆଙ୍ଗ ମାନେ?
ଜୁଆଙ୍ଗ ଗାଁଟା।
ଆଚ୍ଛା। ହଉ। ଜୁଆଙ୍ଗ ମାନେ ଟ୍ରାଇବାଲ ଟିକେ ଦେଖା କରିବା ପାଇଁ, ମାନେ ଟ୍ରାଇବକୁ ଏକ୍ସପ୍ଲୋର କରିବା ପାଇଁ ଆପଣଙ୍କୁ ସବୁବେଳେ ଟିକେ ହାର୍ଡ଼ ଟୁ ହାର୍ଡ଼ ଜାଗାକୁ ଯିବାକୁ ପଡ଼ିବ। ଆମେ ଯେମିତି ସେ ବହୁତ ତଳୁ ଆସିଛୁ, ସେ ତଳୁ ଜଷ୍ଟ KTM adventure bike ଅଛି ବୋଲି ଆମେ ସେ ଟ୍ରାଇବ୍ ମାନଙ୍କୁ ଦେଖିବା ପାଇଁ ସେ ତଳୁ ମାନେ ଓନ୍ଲି ଖାଲି ସେ ମାଟି ରାସ୍ତା, ଗୋଡ଼ି ରାସ୍ତାରେ ଆସିଥିଲୁ। ସେଠି ଜଷ୍ଟ ଦେଖିଲୁ ଖାଲି ଜୁଆଙ୍ଗ ଲୋକ ରହୁଛନ୍ତି, ହିଲ୍ ଭୂଇଁଆ ନା ଭୂଇଁଆ,
ପାହାଡ଼ି ଭୂୟାଁ।
ପାହାଡ଼ି ଭୂଇଁଆ ମାନଙ୍କ ସହିତ ଟିକେ ଇଣ୍ଟରାକ୍ଟ ହେଲୁ, ସେମାନେ ଭଲ ହିଁ ଥିଲେ। ଏବେ ଯାଉ ସେ ପାଖାପାଖି ଦେଖୁ ଆଉ ଯଦି କିଛି ଜାଗା ଏକ୍ସପ୍ଲୋର ହେଇପାରିଲା। ଏବେ ଗୋଟେ ଇଏ ତ ରାସ୍ତା ଦେଖୁଥିବେ ଆପଣ କେତେ। Look at the view, man. Look at the view. Awesome, man. କୋଉଠି ମିଳିବ ଏସବୁ ଜିନିଷ? କିଛି ମିଳିବ। ଆଉ ଅଫିସରୁ ବାହାରିକି ଆସିକି ପାହାଡ଼ ପାହାଡ଼ ବୁଲିବା କଥା। ଏଇଭଳିଆ ପାହାଡ଼ ବୁଲିବ, ଶାନ୍ତି ଲାଗିବ। ନହେଲେ ସେମିତି ରୋଗ ବାଗ ହବ, ସବୁ କରିଦେବ। ବଢ଼ିଆ। ଲକ୍ଷ୍ମୀ ବସ୍ ଚାରିଆଡ଼େ ବୁଲୁଛି ବାସ୍। ୱାଟରଫଲ୍ ନାଁ ହେଉଛି ପୁଟୁଭର। ଏଇଟା ତେଲକୋଇରେ ଅଛି। Putubhara waterfall situated at Finding peace Telkoi, in
Keonjhar.